Welcome to my mini vlog. ଅଚାନକ ବର୍ଷା ଦେଖି ମୁଁ ବି ସ୍ତବ୍ଧ ହେଇଗଲି, ଆପଣ ବି ହେଇଗଲେ ନା? ମୁଁ ସିଧା କ୍ଲାସ୍ ଯିବା ଟାଇମ୍ରେ ହିଁ ଏମିତି ବର୍ଷା ପକାଉଛି। କ'ଣ କରିବା, କ୍ଲାସ୍ ତ ମିସ୍ କରିପାରିବାନି। ଛତା ଧରିକି ମୁଁ ଚାଲିଲି ମୋ କ୍ଲାସ୍କୁ। ଚାରିଆଡ଼େ ଖାଲି ପାଣି ପାଣି ଆଉ ସ୍ମାର୍ଟ ସିଟି, ଭୁବନେଶ୍ୱର ସ୍ମାର୍ଟ ସିଟି ନା, ଦେଖ ମୋ ପାଦ ବୁଡ଼ି ଯାଉଛି, ଏମିତି ପାଣି। ସାମ୍ନାରେ ଦେଖିଲା ବେଳକୁ ଗୋଟେ ଆଣ୍ଟି ତାଙ୍କ ଲୁଗା ସାୟା ସବୁ ଟେକିକି ଆସୁଛନ୍ତି। କ୍ଲାସ୍କୁ ଯାଇକି ଦେଖିଲି ତ କ୍ଲାସ୍ ବନ୍ଦ ଅଛି, ମିନ୍ସ କ୍ଲାସ୍ କ୍ୟାନସଲ୍ ହେଇଗଲା। ତ ମୁଁ ଉଠେଇକି ପଳେଇ ଆସିଲି ଟିକେ ବରା ଫରା ଧରିକି, ଆଉ ଟିକେ ଗୋଟେ କଫି ସପ୍କୁ ଆସିଲି କଫି ପିଇବା ପାଇଁ, କାହିଁକି ନା ବର୍ଷାର ଆନ୍ ବାନ୍ ଶାନ୍ ହେଉଛି କଫି ଆଉ ତା ସହିତ ବରା। କଫି ପିଇଲି ଯେ ମୋ ଜିଭ ଫଟକା ହେଇଗଲା। ଦେନ୍ ମୁଁ ରୁମ୍କୁ ଫେରି ଆସିଲି। ରୁମ୍କୁ ଫେରିକି ଦେଖିଲି ତ ମୋ ରୁମମେଟ୍ କବାଟ ଖୋଲିଲା ମୋ ପାଇଁ, ଆଉ ମୁଁ ମୋ ରୁମ୍ ତ ଦେଖିପାରୁଥିବେ କେମିତି। ତ ଆସିକି ଡ୍ରେସ୍ ଚେଞ୍ଜ କରିକି ଯେଉଁ ଟାଇମ୍ରେ ମୁଁ କ୍ଲାସ୍ କରିଥାନ୍ତି, ସେଇ ଟାଇମ୍ରେ ମୁଁ ବସିକି ରୁମ୍ରେ ଷ୍ଟଡ଼ି, ମାନେ ସେଲ୍ଫ ଷ୍ଟଡ଼ି କଲି। ତ ଏଇଠି ମୋ ପାଠପଢ଼ା ଚାଲିଛି, କାହିଁକିନା ମୁଁ ଇକୋନୋମିକ୍ସ ଅନର୍ସ ପିଲା, ମୋତେ ଇକୋନୋମିକ୍ସରେ ହିଁ ଟିକେ ଅଧିକା ମେହନତ କରିବାକୁ ପଡ଼ିବ, ନହେଲେ ମୁଁ ତିନି ପାଞ୍ଜିରୁ ପଳେଇବି। ଦେଖ ମୁଁ କେତେ ମନ ଧ୍ୟାନ ଦେଇକି ପଢ଼ୁଛି। ଏମିତି ପାଠ ମୁଁ ଯଦି ସତରେ ପଢ଼ନ୍ତି, ତାହେଲେ ମୁଁ ପୁରା ପଣ୍ଡିତ ହେଇଯାଆନ୍ତି। ଏନିୱେଜ୍, ମୋତେ ଇଗ୍ନୋର ମାର। ଆଉ ସବୁ ତୁମ ହାଲଚାଲ କେମିତି ଅଛି? କେମିତି ତୁମ ଆଡ଼େ ବର୍ଷା ପକେଇଲା ନା ନାହିଁ? କାହାର ଗଛ ପତ୍ର ଭାଙ୍ଗିଛି ନା ନାହିଁ ଏ ବର୍ଷାରେ? ଲଘୁଚାପ ତ ଅଛି ବୋଲି ମୁଁ ଶୁଣିବାକୁ ଗୋଟେ ପାଇଲି। ତାପରେ ଏତେ ପଢ଼ିକି ପଣ୍ଡିତ ହେଇଗଲି ଯେ ତାପରେ ମୁଁ ଭାବିଲି ଟିକେ ଲେଖିଦେବା। ତ ମୁଁ ଏଇଠି ବସିକି ଲେଖିବା ଷ୍ଟାର୍ଟ କଲି। ମୋ ଲେଖା ଉପରକୁ ବିଲକୁଲ ଯିବନି। ମୁଁ ତୁମକୁ ଏଇନା ମୋ ହ୍ୟାଣ୍ଡ ରାଇଟିଂ ଶୋ କରିବି, ଯେଉଁଥିରେ ତୁମ ହ୍ୟାଣ୍ଡ ରାଇଟିଂ ଦେଖିଲେ ପାଗଳ ହେଇଯିବ, କେମିତି ଖତରନାକ ହ୍ୟାଣ୍ଡ ରାଇଟିଂ। ତାପରେ ମୁଁ ଯେଉଁ ମୋ ବରା ଫରା ଆଣିଥିଲି, ତାକୁ ବସିକି ଖାଇବାକୁ ଷ୍ଟାର୍ଟ କଲି। ଲ୍ୟାପଟପ୍ରେ ମୁଁ ଷ୍ଟଡ଼ି ବି କରିଥିଲି। ବେଶୀ ପାଠ ହେଇଗଲା, ବେଶୀ ଖାଇଦେଲି, ତ କ'ଣ କରିବି, ଝଡ଼େଇ ହେଉଥିଲି। ମୁଁ ଯାହା ଡ୍ରେସ୍ ସବୁ ମୁଁ ସଫା କରିଥିଲି, ତାକୁ ରୁମ୍ରେ ଶୁଖେଇଦେଲି। ତାକୁ ସବୁ ମାନେ ଭଲସେ ଭାଙ୍ଗିକି ଥୋଉଛି। ଆଉ ଆଜି ପାଇଁ ଏତିକି, କାହିଁକିନା ମୁଁ ବହୁତ ପାଠ ପଢ଼ିଦେଲି, ବହୁତ ଓଦା ହେଇଗଲି, ବହୁତ ଖାଇ ବି ଦେଲି। ତ ଯାଉଛି ଚୁପଚାପ ଡ୍ରେସ୍ ପତ୍ର ରେଡ଼ି କରିକି ଶୋଇବି। ଆପଣମାନେ ବିଲକୁଲ ଭୁଲିବେନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। ଆଉ ମୋ ନିମଟାକୁ ବି ମୁଁ ବହୁତ ଜଲ୍ଦି ଆଣୁଛି।